ବାଲେଶ୍ୱରରେ ଅପରାଧ ଅଣାୟତ୍ତ ହେବାରେ ଲାଗିଛି। କେତେବେଳେ ଛିନତାଇ ତ ପୁଣି କେତେବେଳେ ଲୋକଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରାଯାଉଥିବା ଅଭିଯୋଗ ପ୍ରତ୍ୟେକ ଦିନ ଆସୁଛି। ସେହିପରି ଭଦ୍ରକ ଅଞ୍ଚଳର ଜଣେ ମାଛ ବେପାରୀ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରଦା ଅଞ୍ଚଳର ଚିରଞ୍ଜୀବ ନାୟକ ଓ ତାଙ୍କର ସାଥୀମାନେ ଭୋର ସମୟରେ ବାଲେଶ୍ୱର କଷାଫଳକୁ ମାଛ ନେବା ପାଇଁ ଆସୁଥିଲେ। ଆଉ ସେହି ସମୟରେ ରୂପସା ଥାନା ଅଞ୍ଚଳର ଜାତୀୟ ରାଜପଥରେ ଏକ ପଲସର ବାଇକ୍ରେ କିଛି ଦୁର୍ବୃତ୍ତ ଆସି ସେମାନଙ୍କ ଗାଡ଼ି ଅଟକାଇଥିଲେ। ତେବେ ଚିରଞ୍ଜୀବୀ ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ବାହାରକୁ ଟାଣି ଆଣି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କ କାନ୍ଧରେ ଗଭୀର କ୍ଷତ ହୋଇଛି। ତେବେ ଚିରଞ୍ଜୀବୀଙ୍କ ସାଙ୍ଗରେ ଥିବା ଅନ୍ୟ ଯୁବକମାନଙ୍କ ପାଖରୁ ସୁନା ଚେନ୍ ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଭାବେ ଚିରଞ୍ଜୀବୀଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାଧାରଣ ଲୋକେ ଏମିତି ଘଟଣା ପାଇଁ ଭୟଭୀତ ଥିବା ଜଣାପଡ଼ିଛି।
ଆମକୁ ରାତି 2ଟା 40 ସମୟରେ ତିନି ଜଣ ପଲସର ଆସିକି ଆମକୁ ଲୁଟାଇବା ଚେଷ୍ଟା କଲେ। କଲା ପରେ ଜଣେ ପିସ୍ତଲ ଧରିକି ମୋ ମୁଣ୍ଡରେ ଲଗେଇ ମୋତେ ଚେଷ୍ଟା କରୁଥିଲା ମୋତେ ମୋ ଜିନିଷ ଲୁଟ୍ କରିବା ପାଇଁ। ମୁଁ ତାକୁ କଳ ବେଳେ କୌଶଳ ତାକୁ କ୍ୟାପଚର୍ କରି ମାରିଲି। ମାରି ସାରିଲା ପରେ ସେମାନେ ମୋ କତିରୁ ମୋବାଇଲ ନେଇ ଯିବା ସମୟରେ ମୁଁ ତାଙ୍କ ଗାଡ଼ିକି ଟାଣି ଘୋଷାରିଲି। ଘୋଷାରିଲା ପରେ ସେ ମୋବାଇଲ ମୋତେ ଭୟରେ ଫୋକାଡ଼ି ଦେଇ ପଳେଇଲେ। ତାପରେ ଆମେ ସେମାନେ ଗଲା ପରେ ଆମେ ବହୁତ ଭୟଭୀତ ହୋଇଗଲୁ, କାରଣ ଆମକୁ ପଛରୁ ଆଟାକ୍ କରିବେ। ଆମେ ଥାନା ଦ୍ୱାରସ୍ଥ ହେଲୁ। ଯେଉଁ ଥାନାକୁ ରାତିରେ ମୁଁ ଗଲି, ହଳଦୀପଦା ଫାଣ୍ଡି ଗଲି, ସେଠି ଚାବି ପଡ଼ିଛି। ରୂପସା ଥାନା ଗଲି, ସେଠି ଚାବି ପଡ଼ିଛି। ଆମର ବସ୍ତା ଥାନା ଗଲି, ସେଠି ଚାବି ପଡ଼ିଛି। ସାମୁଦ୍ରିକ ଥାନା କଷାଫଳକୁ ଗଲି, ସେଠି ଚାବି ପଡ଼ିଛି। ଯେଉଁଥିକି ଆମ ରାତି ସାରା ଆମେ ଖାଲି ଥାନା ବୁଲିଛୁ ଆମ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।